ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବମୁଖର ପୁରପଲ୍ଲୀ। ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ସେପଟେ କାଳୀ ପୂଜା ପାଇଁ ବିଭିନ୍ନ ସ୍ଥାନରେ ମାଙ୍କୁ ଆରାଧନା। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ପିଏମ୍ ମୋଦି ମଧ୍ୟ ରାଜ୍ୟବାସୀଙ୍କୁ ନବୀନଙ୍କ ଶୁଭେଚ୍ଛା। ଦୀପାବଳି ପୂର୍ବରୁ ସୁରତ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ଦଳଚକଟାରେ ଜଣଙ୍କ ମୃତ୍ୟୁ, 3 ଆହତ। ମେଡିକାଲରେ ଆହତଙ୍କୁ ଭେଟିଲେ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଶ। ଘଟଣାସ୍ଥଳରେ ପୋଲିସ ଏବଂ ରେଳବାଇ ପକ୍ଷରୁ କଡ଼ା ସୁରକ୍ଷା। ଦକ୍ଷିଣ ଆଫ୍ରିକାରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶ୍ରମିକ। ଗାୱନ ସହରର ଏକ ପ୍ଲାଇଉଡ୍ କମ୍ପାନୀ ଦରମା ନ ଦେଇ 21 ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ସ୍ୱଦେଶ ଫେରାଇ ଆଣିବା ପାଇଁ ଭିଡିଓ ବାର୍ତ୍ତା ଜରିଆରେ ସରକାରଙ୍କୁ କଲେ ନିବେଦନ। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ପିଏମ୍ ନେତାନ୍ୟାହୁ କହିଲେ, ଆମେ ଗାଜାକୁ ଦଖଲ କରିବାକୁ ନୁହେଁ, ହମାସ ଆତଙ୍କୀକୁ ନିପାତ ଆଉ ପଣବନ୍ଦୀକୁ ଉଦ୍ଧାର ପାଇଁ ଚଳାଇଛୁ ଅପରେସନ। ସେପଟେ ଗାଜା ଭିତରେ ପଶି ହମାସ ଆତଙ୍କୀକୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ହ୍ରାସ ସହିତ ଅନୁଭୂତ ହେଉଛି ଶୀତ। ଆଭ୍ୟନ୍ତରୀଣ ଅଞ୍ଚଳରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ନିଆଁ ପାଖରେ ବସି ରାତି କାଟୁଛନ୍ତି ଲୋକେ। ରିଲିଜ ହେଲା ବଲିଉଡ ଫିଲ୍ମ ଟାଇଗର 3। ସାରା ଦେଶରେ 16,000ରୁ ଅଧିକ ସ୍କ୍ରିନ୍ରେ ଭାଇଜାନଙ୍କ ଜଲବା। ସଲମାନ ଖାନଙ୍କୁ ସ୍ୱାଗତ କରୁଛନ୍ତି ଫ୍ୟାନ୍ ଏବଂ ଦେଶର ବିଭିନ୍ନ ସିନେମା ହଲରେ ହାଉସଫୁଲ୍ ଶୋ। ପୁଣି ଥରେ ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଆସନ୍ତା 15ରେ ହାଇ ଭୋଲ୍ଟେଜ୍ ଟକ୍କର। ସେମି ପୂର୍ବରୁ ଆଜି ଶେଷ ଲିଗ୍ ମ୍ୟାଚ୍ରେ ଭାରତ ନେଦରଲାଣ୍ଡସ୍ ମୁକାବିଲା। ବେଙ୍ଗାଲୁରୁରେ ଦିନ 2ଟାରେ ଖେଳାଯିବ ମ୍ୟାଚ୍।